ଚେନ୍ନାଇରେ କେମିତି ଅଟକେଇଲେ, କେମିତି ଆସିଲ ତମେ?
ଆମକୁ ଚେନ୍ନାଇରେ ଚେକ୍ ଗେଟ୍ରେ ଅଟକେଇଲେ।
କୋଉ ବାଟେ ଆସିଲ?
ହଁ, ବର୍ଡ଼ର, ଚେନ୍ନାଇ ବର୍ଡ଼ରରେ। ସେଇଠି ଆମକୁ ଆସିବାକୁ ଦେଲେନି। ଆମେ ସାଇକେଲ ଚାଲିବା ବାଲାମାନଙ୍କୁ ଛାଡ଼ିଲେ, ସାଇକେଲ ବାଲା ଛାଡ଼ିଲେନି। ଆମେ ପୁଣି ରିଟର୍ଣ୍ଣ ବୁଲିକି ଆସିଲୁ, ଗୋଟେ ଗାଉଁଲି ଭିତରେ ପଶିକି, ତା ଗୋଟେ ପଦରମାଳେ ପଶିକି ଆସିଲୁ, ଜଣକୁ ପଚାରିକିରି ରାସ୍ତା।
ଆଚ୍ଛା, ତମକୁ ଯୋଉ ଅଟକେଇଲେ, ତାଙ୍କେ ତମକୁ କ୍ୱାରେଣ୍ଟାଇନରେ ରଖିବା କିମ୍ବା ତମର ଖାଇବା ପିଇବା ବ୍ୟବସ୍ଥା କଣ କଲେ?
ନାଇଁ, ସେମିତି କିଛି ଆମକୁ କହିନାହାନ୍ତି। ଆମକୁ କେବଳ କହୁଛନ୍ତି ଯେଉଁ ଜାଗାରୁ ଆସିଥିଲ ସେଇ ଜାଗାକୁ ହିଁ ପଳାଅ।
ଆସିଲା ବେଳେ ରାସ୍ତାରେ କୋଉଠି କୋଉଠି ଖାଆନ୍ତି?
ରାସ୍ତାରେ ଆମେ ଆସିକି ଶୋଇଥିବୁ ବା କିମ୍ବା ବସିଥିବୁ, ବସିଥିବା ଅବସ୍ଥାରେ କେହି ବି ଦେଖିଛନ୍ତି ଯଦି ଆମକୁ ଦିଅନ୍ତି ଖାଇବାକୁ ନେଇକି, ହୋଟେଲରୁ ହଉ ବା କିମ୍ବା କେଉଁଠୁ ହଉ, ତାଙ୍କେ ପାର୍ସଲ ଆଣିକି ଆମକୁ ଦେବେ। କେତେ ଜଣ ଅଛ ବୋଲି ଲିଷ୍ଟ କରିକି ନିଅନ୍ତି ଆଉ ଆଣିକି ଆମକୁ ଖାଇବାକୁ ଦିଅନ୍ତି।
ଏଇଟା କୋଉ ଜାଗାରେ?
ଏଇଟା ଆମର ଆନ୍ଧ୍ରା ଭିତରେ।
ଆନ୍ଧ୍ରା ଭିତରେ।
ଆଚ୍ଛା, ସରକାରୀ ଲୋକ ଦିଅନ୍ତି ନା ପବ୍ଲିକ ଲୋକ ଦିଅନ୍ତି?
ହଁ, ଫୁଲ ପବ୍ଲିକ ଲୋକ, ସରକାରୀ ଲୋକ କେହି ବି ନାହିଁ, ଖାଲି କେବଳ ପବ୍ଲିକ ଲୋକ ଆଉ ଘରୋଇ ଲୋକ, ଅଟୋ ଡ୍ରାଇଭର ଆଉ ଏମିତି ସବୁ ଡ୍ରାଇଭର ଆଉ ଘରୋଇ ଲୋକ, ଏମିତି ଏମାନେ ସବୁ ଦିଅନ୍ତି।
ପବ୍ଲିକ ସାହାଯ୍ୟ କରନ୍ତି।
ହଁ, ସାହାଯ୍ୟ କରନ୍ତି। ଆଉ ରାସ୍ତାରେ ବି ଯେମିତି ହୋଟେଲ ବାଗିଆ ରଖନ୍ତି, ସବୁ ଷ୍ଟଲ୍ ପକେଇ ରଖୁଛନ୍ତି ଖାଇବା ବ୍ୟବସ୍ଥା କରିକି ସେଠୁ।
ଆଚ୍ଛା, ଆମର ଓଡ଼ିଶାରେ କୋଉଠି କୋଉଠି ସରକାରୀ ଲୋକ ଖାଇବାକୁ ଦେଲେ ନା ଦେଇନାହାନ୍ତି?
ନାଇଁ, ଓଡ଼ିଶାରେ ଆମେ କାହିଁ ଆସିଲାଠୁ ଆମେ ଜାଣିନୁ, ଆଉ ଗୋଟିଏ ଲାଇନରେ ଆମେ ଆସୁଛୁ।
ଆଉ ଓଡ଼ିଶାରେ କୌଣସି ଲୋକ ବି ସାହାଯ୍ୟ କରିନାହାନ୍ତି?
ନାଇଁ, ଓଡ଼ିଶାରେ ଆମକୁ କୌଣସି ଲୋକ ନାହିଁ, ପାଣି ବୋଟଲଟେ ବି ନାହିଁ।
ଆଚ୍ଛା, ରାସ୍ତାରେ ହୋଟେଲ
କିନ୍ତୁ କେବଳ ଜଣେ ହିଁ ଓଡ଼ିଶାରେ ଗୋଟେ, ତାଙ୍କ ନାଁ ଆମେ ଜାଣିନୁ ଶିଖିନୁ, ସିଏ ଆମକୁ ପାଣି ବୋଟଲଟିଏ ଦେଇଛି।
ପାଣି ବୋତଲ ଦେଇଥିଲେ।
ହଁ, ପାଣି ବୋଟଲଟେ, ବିସ୍କେଟ୍।
ଆଚ୍ଛା, ରାସ୍ତାରେ ହୋଟେଲ ଖୋଲା ଥାଉଛି?
ଏଇଠି ଆମେ ହୋଟେଲ ଗୋଟେ ବି ଖୋଲା ନାହିଁ।
ଅନ୍ୟ ଷ୍ଟେଟରେ ହୋଟେଲ ଖୋଲା ଥିଲା?
ହଁ, ବାଇପାସରେ ଢାବା ବି ଖୋଲୁଥାଉଛି।
ଆଚ୍ଛା, ବିକ୍ରି ହେଉଛି ନା ସେମାନେ ସାହାଯ୍ୟ କରୁଛନ୍ତି?
ନାଇଁ, ସାହାଯ୍ୟ ନାହିଁ, ନିଜେ ପଇସା ଦେଇକି ଖାଇବ।